କରିବା ନୀତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ ରେ, ଲଢ଼େଇ ହବ।
ବିଭିନ୍ନ ପ୍ରସଙ୍ଗକୁ ନେଇ ଅଚଳ ହେଉଛି ବିଧାନସଭା। ବିଜୁ ପ୍ରସଙ୍ଗ ପରେ ଏବେ ଜୟଙ୍କ ମନ୍ତବ୍ୟକୁ ନେଇ ବିଧାନସଭାରେ ଝଡ଼ ସୃଷ୍ଟି ହୋଇଛି। ସ୍ଥିତି ଏପରି ହେଲା ଯେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଲା। 2 ଦିନ ମୁଲତବୀ ରହିବା ପରେ ଆଜି ବିଧାନସଭା ସୁରୁଖୁରୁରେ ଚାଲିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତୁମ୍ବି ତୋଫାନ କରିଛି ବିଜେଡି। ବିବାଦୀୟ ବୟାନକୁ ନେଇ ବିଜେଡିର ସବୁ ସଭ୍ୟମାନେ ହୋହାଲ୍ଲା ନାରାବାଜି କରିଛନ୍ତି। ଗୃହ ଭିତରେ ଏବଂ ବାହାରେ ଜୟନାରାୟଣଙ୍କ ବିରୋଧରେ ବର୍ଷିଛନ୍ତି ବିରୋଧୀ ବିଧାୟକମାନେ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜେପିର ଏଜେଣ୍ଡା ଓଡ଼ିଶାକୁ ଭାଗ ଭାଗ କରିବା। ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ, ସେଇଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରାଗଲା। ଏହି ଅପମାନକୁ ବରଦାସ୍ତ କରାଯିବନି, ଏହାକୁ ଆମେ ନିନ୍ଦା କରୁଛୁ ବୋଲି ରାଜା କହିବା ସହିତ ଅକ୍ଷମଣୀୟ ଭାବେ ଯାହା କହିଲେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଏହା କେନ୍ଦ୍ର ବିଜେପିର ଆଭିମୁଖ୍ୟ ବୋଲି ସେ କହିଛନ୍ତି।
ରବି ନାୟକ ନିଜେ ପ୍ରେଜେଣ୍ଟ ଥିଲେ ସେଠି। ସେ କହିଲେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ଓଡ଼ିଶାରେ ଯୋଗ ଦେଇଥିବା ଏକ ବ୍ଲଣ୍ଡର, ଯାହାକୁ we strongly condemned it, କାରଣ ଇଏ ହେଲା ହିଡେନ୍ ଏଜେଣ୍ଡା ଅଫ୍ ବିଜେପି ଯେ ଓଡ଼ିଶାକୁ ଭାଗ ଭାଗ କଲେ ବିଜେପିର ମଠ ମହନ୍ତମାନେ ଓଡ଼ିଶାକୁ ଲୁଟ୍ କରିପାରିବେ। ଇଏ ହେଲା ତାଙ୍କର ହିଡେନ୍ ଏଜେଣ୍ଡା। ଯେଉଁମାନେ ଅସ୍ମିତା କଥା କହିକି ଆସିଥିଲେ, ସେମାନେ ଆମକୁ ଡିଭିଜନ କରିବା ପାଇଁ ଓଡ଼ିଶାକୁ ଇଚ୍ଛା କରୁଛନ୍ତି। ଓଡ଼ିଶାକୁ ଭାଗ ଭାଗ କରେଇ ଦିଆଯିବ ନାହିଁ। ଆମ ଡେଡ୍ ବଡି ଉପରେ ତା ହେବ। ଓଡ଼ିଶାକୁ କେବେ ଆମେ ବିଭାଜିତ କରେଇ ଦେବୁ ନାହିଁ। ଏ ବିଭାଜନକାରୀ ଶକ୍ତି ଯାହା କରିଛନ୍ତି, ସେଠି ମୁଖ୍ୟମନ୍ତ୍ରୀ ଆସି ହାଉସରେ ତାଙ୍କର ଖଣ୍ଡନ କରିବା କଥା ଯଦି କରନ୍ତୁ, ଆକୁ ଆମେ ନିନ୍ଦା କରୁଛୁ। ଏବଂ କ୍ୟାବିନେଟ୍ ମନ୍ତ୍ରୀ ସେଠି ଥାଇକି ସେ କିଛି କହିଲେନି। This is divisive tendency agenda of BJP which will.
ସେହିପରି ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ଗୃହ ଭିତରେ ହଙ୍ଗାମା କରିବା ସହ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ବିକ୍ଷୋଭ କରିଛନ୍ତି କଂଗ୍ରେସ ବିଧାୟକମାନେ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଏପରିକି ସ୍କୁଲରେ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, କିନ୍ତୁ ଏ ସରକାରକୁ କିଛି ଫରକ ପଡ଼ୁନି। ଏଭଳି କିଛି କହି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ।
ଦେଖନ୍ତୁ, ଯେହେତୁ ଗୋଟେ 9 ମାସ ଗୋଟେ ବହୁତ ଲମ୍ବା ଟାଇମ୍ ପିରିୟଡ଼ ଏ ସରକାରକୁ ଦିଆଯାଇଛି, ତାପରେ ମଧ୍ୟ ଯେଉଁ ତଥ୍ୟ ଗୁଡ଼ାକ ଗୃହରେ ରଖାହେଇଛି, ଯେତିକି ମହିଳା ଅପରାଧ ବଢ଼ି ଚାଲିଛି, ନାରୀ ନିର୍ଯାତନା ଘଟଣା ଆପଣ ନିଅନ୍ତୁ, ଦୁଷ୍କର୍ମ ନିଅନ୍ତୁ, ଆଉ ସ୍କୁଲରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଯେଉଁଥିପାଇଁ କି ହାଉସ୍ରେ ସ୍ୱର ମଧ୍ୟ ଉଠେଇଛୁ, କିନ୍ତୁ ଏ ସରକାରକୁ କିଛି ଫରକ ପଡ଼ୁନାହିଁ, ଯେଉଁଥିପାଇଁ ଚାପ ପକାଇବାର ଆବଶ୍ୟକତା ଥିଲା।
ସେପଟେ ଗୃହ ଚାଲିପାରୁନଥିବାରୁ ବିରୋଧୀଙ୍କ ଉପରେ ବର୍ଷିଛି ବିଜେପି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଗୃହକୁ କେମିତି ଚଳାଇ ନ ଦିଆଯିବ ସେଥିପାଇଁ ପ୍ରସ୍ତୁତ ହୋଇ ଆସୁଛି ବିଜେଡି। ପ୍ରଶ୍ନକାଳ ହେଉଛି ବିରୋଧୀଙ୍କର ସମୟ, କିନ୍ତୁ ଗୃହକୁ ଅଚଳ କରୁଛି ବିରୋଧୀ ବିଜେଡି, ଯାହାକି ଦୁର୍ଭାଗ୍ୟଜନକ।
ବିରୋଧୀ ଦଳ, ବିଶେଷ ଭାବରେ ବିଜୁ ଜନତା ଦଳ ବିଧାନସଭାକୁ ନଚଲେଇ ଦେବା ପାଇଁ, ବିଧାନସଭା କିଭଳି ଭାବେ ସୁରୁଖୁରୁରେ ନ ଚାଲିବ ସେଥିପାଇଁ ପୂର୍ଣ୍ଣ ପ୍ରସ୍ତୁତ ହେଇକି ଆସୁଛି। ବିଧାନସଭାରେ ପ୍ରଶ୍ନକାଳରେ, ପ୍ରଶ୍ନକାଳ କିଏ ବନ୍ଦ କରନ୍ତି? ପ୍ରଶ୍ନକାଳ ହେଉଛି ବିରୋଧୀଙ୍କର ସମୟ। ବିରୋଧୀ ବାଲା ଶାସକ ଦଳକୁ ବିଭିନ୍ନ ବିଷୟରେ ପ୍ରଶ୍ନ ପଚାରିଥାନ୍ତି ଏବଂ ଟ୍ରେଜେରୀ ବେଞ୍ଚ ବାଲା ତାର ଉତ୍ତର ରଖିଥାନ୍ତି ଏବଂ ବିଧାନସଭାରେ ସେହି ସମୟରେ ବିଭିନ୍ନ ଅଫିସର ମାନେ ଥାଆନ୍ତି, ତାଙ୍କଠାରୁ ଉତ୍ତର ଗ୍ରହଣ କରିଥାନ୍ତି। ଦୁଃଖର ବିଷୟ, ଏଠି ଠିକ୍ ଓଲଟା ହେଉଛି। ବିରୋଧୀ ଦଳ ଯେଉଁମାନେ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ସେମାନେ ବିଧାନସଭାକୁ ବନ୍ଦ କରିବାକୁ ପ୍ରଶ୍ନକାଳରେ ଚାହୁଁଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।